ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଓ ସମାଜକୁ ନିଜ ପାରଦର୍ଶିତା ଦ୍ୱାରା ପ୍ରଭାବିତ କରିବା ରାଜ୍ୟର ପ୍ରତିଷ୍ଠିତ ମହିଳାଙ୍କୁ ଏନେଇ ସମ୍ମାନିତ କରାଯାଇଛି। ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ ଓମେନ୍ ଆଚିଭର୍ସ ଅଫ୍ ଓଡ଼ିଶା ବା ୱାଓ ଆୱାର୍ଡରେ ଏଭଳି 19 ଜଣ ମହିଳାଙ୍କୁ ଆଜି ସମ୍ମାନିତ କରାଯାଇଛି। ସମାଜର କୋଣ ଅନୁକୋଣରେ ଲୁକାୟିତ ମହିଳା ପ୍ରତିଭାଙ୍କୁ ଖୋଜି ବାହାର କରିଛି ପ୍ରମେୟ ଓ ନ୍ୟୁଜ୍ 7। ଅନ୍ତର୍ଜାତୀୟ ମହିଳା ଦିବସ ଅବ୍ୟବହିତ ପୂର୍ବରୁ ସେମାନଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ସମ୍ମାନିତ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରମେୟ ନ୍ୟୁଜ୍ 7ର ଏହି ପ୍ରୟାସକୁ ଖୁବ୍ ପ୍ରଶଂସା କରିଥିଲେ।
ସବୁ ବାଧାବିଘ୍ନକୁ ପଛରେ ପକାଇ ସମାଜରେ ପ୍ରତିଷ୍ଠା ଲାଭ କରିଥିବା ମହିଳା ସମ୍ମାନିତ। ସୁମା ରିଏଲ୍ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ର ପ୍ରମେୟ ନ୍ୟୁଜ୍ 7 ଏବଂ ସୋଆ ପ୍ରାଚୀନ ତରଫରୁ ୱିମେନ୍ ଆଚିଭର୍ସ ଅଫ୍ ଓଡ଼ିଶା ବା ୱାଓ 2025 ପୁରସ୍କାର ପ୍ରଦାନ କରାଯାଇଛି। ଆସନ୍ତା 8 ତାରିଖ ବିଶ୍ୱ ମହିଳା ଦିବସ ଅବ୍ୟାହିତ ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ମହିଳାମାନେ ସମ୍ମାନିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପାରଦର୍ଶୀ ମହିଳାଙ୍କୁ ସମ୍ମାନିତ କରିଛନ୍ତି। ପ୍ରମେୟ ନ୍ୟୁଜ୍ 7 ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ସୁଭଦ୍ରା ଯୋଗୁଁ ଆଗକୁ ଅନେକ ମହିଳା ଏହି ଆୱାର୍ଡରେ ଯୋଡ଼ି ହେବେ। ଆଗକୁ ମହିଳାମାନେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ।
ମୁଁ ସର୍ବପ୍ରଥମେ ପ୍ରମେୟ ସୁମିତ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି କି ଯେଉଁମାନେ ଫିଲ୍ଡରୁ ଏତେ ଭଲ ଖୋଜି ଆଣି ଫିଫ୍ଥ ଏଡ଼ିସନ୍ ସୁଦ୍ଧା ପାଖାପାଖି 120 ଆଚିଭର୍ସ, ଓମେନ୍ ଆଚିଭର୍ସମାନଙ୍କୁ ଦେଲେଣି। ମୁଁ ଭାବୁଛି ଇଏ ଗୋଟେ ବହୁତ ଭଲ ପରମ୍ପରା। ଇଏ ସମ୍ମାନ କାହା ଦୃଷ୍ଟିରେ କ'ଣ ହେଇପାରେ, କିନ୍ତୁ ଗୋଟେ ମହିଳା ଯିଏ ଆଜି ଏଠି ସମ୍ମାନିତ ହେଇଛି, ସେ କେବେ ଲାଇଫରେ ଡିରେଲ୍ ହେବନି।
2021ରୁ ୱାଓ ସମ୍ମାନ ପ୍ରଦାନ କରାଯାଉଛି। 5 ବର୍ଷ ଧରି 100ରୁ ଅଧିକ ପାରଦର୍ଶୀ ମହିଳାଙ୍କୁ ୱାଓ ସମ୍ମାନ ପ୍ରଦାନ କରାଯାଇଛି। ଏକ ସୁସ୍ଥ ସମାଜ ପାଇଁ ମହିଳା ଶକ୍ତିର ଆବଶ୍ୟକତା ଅପରିହାର୍ଯ୍ୟ। ଆଉ ଏ ଦିଗରେ ଦୀର୍ଘ ଦିନ ଧରି କାମ କରି ଆସୁଛି ପ୍ରମେୟ ଓ ନ୍ୟୁଜ୍ 7। ପ୍ରମେୟ ଏବଂ ନ୍ୟୁଜ୍ 7 ଏହି ଅଭିଯାନ ଆଗକୁ ଜାରି ରହିବ ବୋଲି କହିଛନ୍ତି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସଭାପତି ତଥା ସୁମା ରିଏଲ୍ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ। ଶିକ୍ଷା, ପରିବେଶ ସୁରକ୍ଷା, କୃଷି, ବିଜ୍ଞାନ, ସାହସିକ କାର୍ଯ୍ୟ, ସମାଜସେବା, ଉଦ୍ୟୋଗ, ଫ୍ୟାସନ, ହସ୍ତକଳା, ହସ୍ତଶିଳ୍ପ, ଅଭିନୟ, ନୃତ୍ୟ, ସଙ୍ଗୀତ ପରି ବିଭିନ୍ନ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 19 ଜଣ ମହିଳାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏ ସମ୍ମାନ ସେମାନଙ୍କୁ ଅନୁପ୍ରାଣିତ କରିବ ବୋଲି ସମ୍ମାନିତ ମହିଳାମାନେ କହିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଏଇ ବଣମଲ୍ଲୀମାନଙ୍କୁ ବହୁତ ପ୍ରୋତ୍ସାହନ ଦେଉଛି। ଆଉ ଯେଉଁମାନେ ବି ପାଇକରି ଯାଉଛନ୍ତି, ସେମାନେ ବି ଭଲ କାମ କରୁଛନ୍ତି, ଅଲଗା ଲୋକଙ୍କୁ ବି ଏନକରେଜ୍ କରୁଛନ୍ତି, ସେମାନେ ପ୍ରୋତ୍ସାହିତ ହେଉଛନ୍ତି, ଭଲ କାମ କରିବେ ସୋସାଇଟି ପାଇଁ ମହିଳାମାନେ। ନିଶ୍ଚିତ ଭାବରେ ଏଇଟା ଆମ ଦେଶ ପାଇଁ ଗୌରବର ବିଷୟ, ମହିଳାମାନେ ଯେତେବେଳେ ଆଗକୁ ଆସିବେ, କିଛି କାମ କରିବେ।
ସର୍ବପ୍ରଥମେ ନ୍ୟୁଜ୍ 7 ପ୍ରମେୟକୁ ଧନ୍ୟବାଦ ଦେବି, ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ଯେ ଓମେନ୍ ଆଚିଭର୍ସ ଭିତରେ ମୋତେ ପ୍ରୋତ୍ସାହନ ଦେଇଛନ୍ତି। ନିହାତି ଭାବରେ ମହିଳାମାନଙ୍କୁ ଏମିତି କେଉଁଠି ନା କେଉଁଠି ଗୋଟେ କାମ କରିବାରେ ଏଇଟା ସବୁ ଯେଉଁ ପ୍ରୋତ୍ସାହନ ଦିଆଯାଏ, ସେଇଟା କାମ କରିବାକୁ ଆହୁରି ଷ୍ଟ୍ରେନ୍ଥ ଦେଇଥାଏ, ଆହୁରି ଆମର will power strong ହେଇଥାଏ ଆହୁରି ଭଲରେ କରିବା ପାଇଁ।
ସବୁ ଆୱାର୍ଡ଼ ମିଳିବା ଭିତରେ ଏବଂ ଏ ଯେଉଁ ୱାଓ ସମ୍ମାନ ମିଳିବା ଭିତରେ ଡିଫରେନ୍ସ ରହିଛି, କାହିଁକିନା ଏଇଟା ସ୍ପେଶାଲ ଏଥିପାଇଁ ଯେ ଆଜ୍ ଅ ୱୁମେନ୍ ଆଚିଭର ଏଇଟା ମିଳିଛି।
କାର୍ଯ୍ୟକ୍ରମରେ ପ୍ରମେୟ news 7 CEO Sunil Das, group editor Gopalkrishna Mohapatra, sales and marketing group ନିର୍ଦ୍ଦେଶକ ହିମାଂଶୁ ହୋତା, ନ୍ୟୁଜ୍ 7ର କାର୍ଯ୍ୟକାରୀ ସମ୍ପାଦକ Debanarayan Sethi, Prameya bureau head Devendra Suar, circulation head Gajendra Das, SOA ପ୍ରାଚୀନ ବିଭାଗର ମୁଖ୍ୟ ଗାୟତ୍ରୀବାଳା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଦିଗ୍ଦର୍ଶନ ଦେଇଥିଲେ।
ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମର ଏଇଟା କଣ୍ଟିନ୍ୟୁଅସ୍ ପ୍ରୟାସ ରହିଛି। ଓଡ଼ିଶାର ଯେଉଁ ମହିଳାମାନେ ତାଙ୍କର କାର୍ଯ୍ୟ ପନ୍ଥାରେ ଅନ୍ୟମାନଙ୍କୁ ଆନ୍ଦୋଳିତ କରିଛନ୍ତି ବା ସମାଜର କିଛି ବିକାଶ ହେଇଛି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ସେମାନଙ୍କୁ ପୁରସ୍କୃତ କରିବା ଏ ଗୋଟେ ଛୋଟ ପ୍ରୟାସ। ମୁଁ ଭାବୁଛି ଏ ପ୍ରୟାସରେ ନିଶ୍ଚୟ ଆଗାମୀ ଦିନରେ ଯୁବପିଢ଼ି, ଯେଉଁ ମହିଳାମାନେ କିଛି କରିବା ପାଇଁ ମନରେ ଚିନ୍ତା କରିଛନ୍ତି, ସେମାନେ ଆଗକୁ ଆସିବେ।
ବିଭିନ୍ନ ପର୍ଯ୍ୟାୟରେ ଉପରକୁ ଉଠି ଉଠି ଗୋଟେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସେମାନେ ସୃଷ୍ଟି କରିପାରିଛନ୍ତି। ଆଉ ସେମାନଙ୍କୁ ଆମେ କହୁଛୁ ସେମାନେ ବଣମଲ୍ଲୀ। ଏ ବଣମଲ୍ଲୀ ବଣରେ ମାନେ ଫୁଟିକି ମଉଳି ଯାଇକି ଝଡ଼ିଯିବା ପୂର୍ବରୁ ଆମେ ତାଙ୍କୁ ଚିହ୍ନଟ କରୁଛୁ ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।
ଓମେନ୍ ଆଚିଭର୍ସ ଅଫ୍ ଓଡ଼ିଶା ବା ୱାଓ 2025 ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 12ରୁ 13ଟି ବିଭାଗରେ 19 ଜଣଙ୍କୁ ସମ୍ମାନିତ କରିଛୁ ଏବଂ ଏ ଆୱାର୍ଡ଼ ପଞ୍ଚମ ଥର ପାଇଁ କରିକିରି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ, କାରଣ 2021 ମସିହାରେ ଏହାକୁ ଆରମ୍ଭ କରାଯାଇଥିଲା।
କାର୍ଯ୍ୟକ୍ରମ ପୂର୍ବରୁ ଚଳିତ ବର୍ଷର ଆନ୍ତର୍ଜାତୀୟ ମହିଳା ଦିବସର ଥିମ୍ ଏକ୍ସେଲେରେଟ୍ ଆକ୍ସନକୁ ନେଇ ପ୍ୟାନେଲିଷ୍ଟ ଆଲୋଚନା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହା ସହିତ ୱାଓ ପାଇଁ ପାରଦର୍ଶୀ ମହିଳାଙ୍କୁ ଲୋକଲୋଚନକୁ ଆଣିଥିବା ପ୍ରମେୟ ଓ ନ୍ୟୁଜ୍ ସେଭେନ୍ର ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ ସେଭେନ୍।